Hello my beautiful people, ମୁଁ ଲ ଅଫ୍ ଆଟ୍ରାକ୍ସନ୍ ଶିଖାଏ। ମୋ ଚ୍ୟାନେଲରେ ମୁଁ ସ୍ପିରିଚୁଆଲିଟି, ଲ ଅଫ୍ ଆଟ୍ରାକ୍ସନ୍ ବିଷୟରେ କଥା ହୁଏ। ଦେଖନ୍ତୁ, ମୋ ଭିଡ଼ିଓରେ କମେଣ୍ଟ ଆସିଲା ବହୁତ, ଆଉ ଏମିତି ବି ଫୋନ୍ରେ ବି ମୋତେ ପଚାରନ୍ତି ଯେ ଆମେ ଏଇ ଟେକ୍ନିକ୍ଟା କରୁଛୁ, ଏଇଟା ହେବ ତ? ଆମେ ଗ୍ରାଟିଚ୍ୟୁଡ଼୍ ଲେଖୁଛୁ ଆଉ ତା ସହିତ ଏ ଟେକ୍ନିକ୍ କରୁଛୁ, ଆଉ ଆମେ ଜାଣିପାରୁନୁ କେଉଁଟା ହେବ କି ହେବ କି ନାହିଁ। ଆପଣ ଏ ଯେଉଁ ଲଜିକ୍ ଲଗାଉଛନ୍ତି, ଲଜିକ୍ ଲଗେଇଲେ ୟୁନିଭର୍ସ ତ କନଫ୍ୟୁଜ୍ ହେଇଯାଉଥିବେ, ଆପଣଙ୍କଠୁ ୟୁନିଭର୍ସ ଦୂରେଇ ଯାଉଥିବେ, କାହିଁକିନା ଆପଣ ତାଙ୍କ ଉପରେ ଡାଉଟ୍ କରୁଛନ୍ତି। ମୁଁ ଲ ଅଫ୍ ଆଟ୍ରାକ୍ସନ୍ କ'ଣ? ଆକର୍ଷଣର ନିୟମ। ଆକର୍ଷଣର ନିୟମ କ'ଣ? ଆମେ ଯାହା ଭାବିବା, ଆମ ମାଇଣ୍ଡରେ ଯାହା ଚାଲୁଥିବ, ଆମେ ଯାହା ଚିନ୍ତା କରିବା, ଆମେ ଯାହା ସହିତ ଯାହା କଥା ହେଉଥିବା, ଆମ ମାଇଣ୍ଡରେ ସେଇଆ ଚାଲୁଥିବ, ଆମ ସହିତ ସେଇଆ ହେବ। ଆମେ ୟୁନିଭର୍ସକୁ ଯାହା ଦେବା, ଆମକୁ ସେଇଟା ମଲ୍ଟିପୁଲ୍ ହେଇକି ମିଳିବ। ଫାଷ୍ଟ କଥା ହେଲା, ଆମକୁ ୟୁନିଭର୍ସଙ୍କ ପାଖରେ ପୁରା ସରେଣ୍ଡର କରିଦେବାର ଅଛି। ଆପଣମାନେ ଯେତେବେଳେ ଟ୍ରାଭେଲ୍ କରୁଛନ୍ତି, ଗୋଟେ ଜାଗାରୁ ଅନ୍ୟ ଜାଗାକୁ ଯାଉଛନ୍ତି, ସେତେବେଳେ ବସ୍ରେ ଯାଉଛନ୍ତି, ନହେଲେ ଟ୍ରେନ୍ରେ ଯାଉଛନ୍ତି, ନହେଲେ ଫ୍ଲାଇଟ୍ରେ ଯାଉଛନ୍ତି। ଯେତେବେଳେ ଡ୍ରାଇଭର, ପାଇଲଟ ଉପରେ ଆପଣ ବିଶ୍ୱାସ କରିକି ସେ ଜାଗାକୁ ଯାଉଛନ୍ତି, ଆପଣ କ'ଣ ଯାଇକି ମଝିରେ ମଝିରେ ପଚାରୁଛନ୍ତି ଯେ ଆମକୁ ସେ ଜାଗାରେ ନେଇକି ପହଞ୍ଚେଇ ଦେବେ ନା, ଆମକୁ ସେ ଜାଗାରେ ନେଇକି ପହଞ୍ଚେଇ ଦେବେ ନା? ତାଙ୍କୁ ତ ପଚାରୁନାହାନ୍ତି। ତ ଆପଣଙ୍କର ଭଗବାନଙ୍କ ଉପରେ, ୟୁନିଭର୍ସଙ୍କ ଉପରେ କ'ଣ ପାଇଁ ଏତେ ଡାଉଟ୍? ଆପଣ ସେମିତି ମଣିଷଙ୍କ ଉପରେ ତ ବିଶ୍ୱାସ କରନ୍ତି, କିନ୍ତୁ ଆପଣଙ୍କୁ ଯିଏ ସୃଷ୍ଟି କରିଛନ୍ତି, ଆପଣଙ୍କୁ ଯିଏ ଜୀବନ ଦାନ ଦେଇଛନ୍ତି, ଆପଣ ତାଙ୍କୁ ଥରେ ସରେଣ୍ଡର କରିଦେଇକି ଦେଖନ୍ତୁ ଆପଣଙ୍କୁ କ'ଣ ମିଳୁଛି। ଆଉ ଆପଣ ପୁରା ହାର୍ଟରୁ ଆପଣ ପୁରା ପିଓର ହେଇଯାଆନ୍ତୁ। ଆପଣ କାହା ବିଷୟରେ କିଛି ଡିସ୍କସନ୍ କରନ୍ତୁନି। ଯଦି କାହାର କିଛି ଭଲ ହେଉଛି, କାହାର ଭଲ ଜବ୍ ହେଇଯାଉଛି କି କାହାର କିଛି ବି କୌଣସି ପ୍ରକାର ଭଲ ହେଉଛି, ଆପଣ ସେଥିପାଇଁ ବିଲକୁଲ ବି ଜେଲସ୍ ହୁଅନ୍ତୁନି। ଆପଣ ଖୁସି ହୁଅନ୍ତୁ। ଆପଣ ଖୁସି ହେଲେ, ଯାହାର ବି କିଛି ଭଲ ହେଇଥିବ, ଆପଣ ଦେଖିକି ଖୁସି ହେଉଛନ୍ତି, ୟୁନିଭର୍ସ ସେଇଟା ଦେଖିକି ଆପଣଙ୍କୁ ତାଙ୍କଠାରୁ ବି ଅଧିକ ଆପଣଙ୍କୁ ଦେବେ। ଆପଣ ହାର୍ଟରୁ ପୁରା ପିଓର ହେଇଯାଆନ୍ତୁ। ଆପଣଙ୍କୁ ପିଓର ହେବା ପାଇଁ ପଡ଼ିବ। ଆମେ ଯେତେବେଳେ ପିଓର ହେଇଯିବା, ଆମ ମନରେ କାହା ପ୍ରତି ରାଗ ରହିବନି, କ୍ରୋଧ ରହିବନି, କାହା ପ୍ରତି କିଛି ଜେଲସନେସ୍ ରହିବନି, ତାହେଲେ ଆମ ୟୁନିଭର୍ସ ଆମ ଉପରେ ଖୁସି ହେବେ। ତାପରେ ଆମେ ଯାହା ବି ଟେକ୍ନିକ୍ ଲଗେଇବା, ଆମର ଯାହା ବି କିଛି ୱିଶ୍ ଥିବ, ସେଇଟା ବହୁତ ଜଲ୍ଦି ଫୁଲଫିଲ୍ ହେବ। ସେଥିପାଇଁ ଆମକୁ ଫାଷ୍ଟ ପିଓର ହେବା ପାଇଁ ପଡ଼ିବ। ଆମେ ଯଦି ସମସ୍ତଙ୍କୁ ଭଲ ପାଇବା ଦେବା, ତାହେଲେ ଆମ ପାଖକୁ ଭଲ ପାଇବା ଆସିବ। ଆମେ ଯଦି କାହା ଉପରକୁ ଚିଡ଼ି ଚିଡ଼ି ହେବା କି କାହାକୁ ବିରକ୍ତ ହେବା, ତାହେଲେ ଆମକୁ କ'ଣ ପାଇଁ କିଏ ଭଲ ପାଇବେ? ସେଇଭଳିଆ ଆମେ ମନ ଭିତରୁ ସମସ୍ତଙ୍କୁ ଭଲ ପାଇବା ଦେବା। ମନ ଭିତରୁ ଯେଉଁମାନେ ବି ଦେଖୁଛନ୍ତି ଆପଣ କଷ୍ଟ କାମ କରୁଛନ୍ତି କି ରୋଡ଼ ସାଇଡ଼ରେ କେହି ଯେଉଁ ବିକ୍ରି କରୁଛନ୍ତି କ'ଣ, ଆପଣ ତାଙ୍କୁ ମନ ଭିତରୁ, ଆପଣ ମନ ଭିତରୁ ତାଙ୍କୁ ଲଭ୍ ଦିଅନ୍ତୁ, ବ୍ଲେସିଂସ୍ ଦିଅନ୍ତୁ। ଆପଣ ଏମିତି ନିଜକୁ ପିଓର କରିଦିଅନ୍ତୁ, ଦେଖିବେ ଆଜି ଆପଣ ଯେମିତି ଅଛନ୍ତି, ବର୍ଷ ପରେ ଆପଣ, ଗୋଟେ ବର୍ଷ ପରେ ଆପଣ କେତେ ଡେଭଲପ୍ କରିଥିବେ, ଆପଣଙ୍କର ନିଜର କେତେ ଗ୍ରୋଥ୍ ହେଇଥିବ, ସେ ଫାଇନାନ୍ସିଆଲି ହଉ, ହେଲ୍ଥରେ ହଉ, ସବୁଥିରେ ଆପଣ ବହୁତ ଭଲରେ ଥିବେ। ଆପଣ ଯଦି ସବୁବେଳେ ମନେ ପକାଉଥିବେ ଆପଣଙ୍କୁ କିଏ କଷ୍ଟ ଦେଇଛନ୍ତି, ନିଜ ଲୋକ, ହଁ, କଷ୍ଟ ଯେଉଁମାନେ ଦିଅନ୍ତି ସେମାନେ ନିଜ ଲୋକ ହିଁ ହେଇଥାନ୍ତି, ମୁଁ ଜାଣିଛି। ମୁଁ ହେଉଛି ସେମିତି କିଛି ଷ୍ଟେଜ୍ ଦେଇକି ମୁଁ ବି କ୍ରସ୍ କରିଛି, କିନ୍ତୁ ଏବେ ସେସବୁ ମୋ ଲାଇଫ୍ରେ ବିଲକୁଲ ନାହିଁ। ସେଥିପାଇଁ ମୁଁ ଆପଣଙ୍କୁ ଆସିକି କହୁଛି ଯେ ଆପଣ ବି ଭଲରେ ରୁହନ୍ତୁ। ମୁଁ ଯାହା ଶିଖିଛି ଆପଣଙ୍କୁ ଜଣାଉଛି। ଆପଣଙ୍କୁ ଯଦି ବି କେହି କଷ୍ଟ ଦେଇଛନ୍ତି, କଥା କହିଛନ୍ତି ବାଧିଲା ଭଳିଆ, ଆପଣ ସେଟାକୁ ଭୁଲି ପାରୁନାହାନ୍ତି, ସେଇ କଷ୍ଟ ଦିନକୁ, ସେଇ କଷ୍ଟ କଥାକୁ ଆପଣ ମନେ ପକାଉଛନ୍ତି, ମନେ ପକାଉଛନ୍ତି ମାନେ ସେଇ ପୁଣି ସେଇ କଷ୍ଟକୁ ଆପଣ ଆଟ୍ରାକ୍ଟ କରୁଛନ୍ତି। ଆପଣଙ୍କ ସହିତ ପୁଣି ସେଇଆକୁ ହେବ, ପୁଣି ସେଇଆ ହେବ। ଆପଣ ଯାହା ଯାହା ଲାଇଫରେ ଭଲ କରିଛନ୍ତି, ଆପଣଙ୍କୁ ଯେଉଁଥିରେ ଖୁସି ମିଳିଛି, ଆପଣ ସେଇ କଥା ମନେ ପକାନ୍ତୁ। ସେଇ କଥା ମନେ ପକାଇଲେ ଆପଣ ସେଇଟାକୁ ପୁଣି ଆଟ୍ରାକ୍ଟ କରିବେ ଯେଉଁଥିରେ କି ଆପଣଙ୍କୁ ଖୁସି ମିଳୁଥିଲା। ଆଉ ଗୋଟେ କଥା, ଆପଣ ଜାଣିଲେଣି ଲ ଅଫ୍ ଆଟ୍ରାକ୍ସନ୍ କ'ଣ, ଏବେ ବୁଝିଲେଣି। ଆପଣ ହେଉଛି ଯଦି ଆପଣ ସେଇ କଷ୍ଟ କଥାକୁ, ସେଇ ଦୁଃଖ କଥାକୁ ମନେ ରଖିବେ, ସେଇଟାକୁ ମାଇଣ୍ଡରେ ଷ୍ଟୋର୍ କରି ଚାଲିବେ, ସେଇଟାକୁ ଆପଣ ଆଟ୍ରାକ୍ଟ କରିବେ। ଆପଣ ସେଇଟା ଚାହୁଁଛନ୍ତି ନା ଆପଣ ଭଲ କଥା, ନିଜର କେମିତି ଗ୍ରୋଥ୍ ହେବ ଆପଣ ସେଇଟା ଭାବିବେ, ପଜିଟିଭ୍ ଭାବିବେ, କିଛି ଭଲ କଥା ଭାବିବେ, ସେଇଟା ଷ୍ଟୋର୍ କରିବେ? ଆପଣ ମାଇଣ୍ଡରେ କେଉଁଟା ଷ୍ଟୋର୍ କରିବା ପାଇଁ ଚାହୁଁଛନ୍ତି? ସେଇ କଷ୍ଟ, ଦୁଃଖ, ରାଗ, ସେଇଆକୁ ଯେଉଁଟାକୁ ପୁଣି ଆପଣଙ୍କୁ ଆଟ୍ରାକ୍ଟ ହେଇକି ପୁଣି ଆପଣଙ୍କ ପାଖକୁ ଆସିବ ସେଟା, ନା ଆପଣ ଭଲ ଜିନିଷ, ଭଲ ପାଇବା, ନିଜର ଗ୍ରୋଥ୍, ପଇସା, ଆପଣଙ୍କୁ ଯେଉଁଥିରେ ଖୁସି ମିଳିବ, ଆପଣ ସେଇଟାକୁ ମାଇଣ୍ଡରେ ଷ୍ଟୋର୍ କରିକି ଆପଣ ସେଇଟାକୁ ଆଟ୍ରାକ୍ଟ କରିବେ। ୟୁନିଭର୍ସ ଆପଣଙ୍କ ମାଇଣ୍ଡରେ ଯାହା ଚାଲିଥାଏ, ଆପଣଙ୍କୁ ସେଇଟା ହିଁ ଦିଅନ୍ତି। ତ ଆପଣ କ'ଣ କରିବାକୁ ଚାହିଁବେ? ନିହାତି ପଜିଟିଭ୍, ଭଲ, ଖୁସି ଆପଣଙ୍କୁ ଦରକାର ଥିବ। ତ ଆପଣ ସେଇଭଳିଆ ଆପଣ ନିଜେ ପୁରା ପିଓର ହୁଅନ୍ତୁ, ପଜିଟିଭ୍ ରୁହନ୍ତୁ। ପଜିଟିଭ୍ ରହିବା ପାଇଁ ମୁଁ ବହୁତ ସାରା ଭିଡ଼ିଓ ପକେଇଛି। ବ୍ରିଦିଂ ଏକ୍ସରସାଇଜ୍ କରିପାରିବେ, ମେଡ଼ିଟେସନ୍ କରିପାରିବେ, ଡେଲି ସ୍କ୍ରିପ୍ଟିଂ ଲେଖିପାରିବେ, ଗ୍ରାଟିଚ୍ୟୁଡ଼୍ କରନ୍ତୁ। ଗ୍ରାଟିଚ୍ୟୁଡ଼୍ କଲେ, ଯେତେବେଳେ ଗ୍ରାଟିଚ୍ୟୁଡ଼୍ କରିଥାଏ, ସେତେବେଳେ ବହୁତ ଖୁସି ଲାଗେ। ତାପରେ ବି ଦିନଟା ବି ବହୁତ ଭଲରେ ଯାଏ। ତ ଏମିତି ଆପଣ ନିଜକୁ ପଜିଟିଭରେ ରଖନ୍ତୁ, ହାପିରେ ରଖନ୍ତୁ, ଦେଖିବେ ଲାଇଫ୍ ୟୁଁ ହିଁ ଚେଞ୍ଜ ହେଇଯିବ। ଆପଣ ଏବେ ଯେମିତି ଅଛନ୍ତି, 2 ମାସ ପରେ ସେମିତି ନଥିବେ, ବହୁତ ଭଲରେ ଥିବେ, ବହୁତ ହାପିରେ ଥିବେ। ଆପଣ ନିଜେ ଆସିକି ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ ଯେ ମ୍ୟାଡ଼ାମ୍, ଆପଣ ଏମିତି କହିଥିଲେ, ମୁଁ ଏବେ ସତରେ ମୁଁ ବହୁତ ଚେଞ୍ଜ ହେଇଯାଇଛି। କାହିଁକିନା ମୁଁ ଯେବେଠୁ ମୁଁ ଲ ଅଫ୍ ଆଟ୍ରାକ୍ସନ୍ ପଢ଼ିଛି, ମୁଁ କ୍ଲାସ୍ କରିଛି, ମୁଁ ପୁରା ମୋତେ ଯାହା ବି ମୋ ମେଣ୍ଟର ମାନେ କୁହନ୍ତି, ମୁଁ ସେୟା କରେ। ମୁଁ ସ୍କ୍ରିପ୍ଟିଂ କରେ, ମୁଁ ସବୁବେଳେ ଲେଖାଲେଖି କରେ, ବହି ବି ପଢ଼େ। ଲ ଅଫ୍ ଆଟ୍ରାକ୍ସନ୍ the secret, ରୋଣ୍ଡା ବର୍ନଙ୍କର ବହି ମୁଁ ଚାରିଟା ଭଳିଆ ଆଣିକି ପଢ଼ିଛି। ମୁଁ ମେଣ୍ଟର ମାନେ ଯାହା ପଢ଼ାନ୍ତି, ମୁଁ ସେଇଟା ପଢ଼େ। ମୋର ଗୋଟେ ଛୋଟ ଛୁଆ ବି ଅଛି, ତା ସହିତ ବି ମୁଁ ପୁରା ଭୋର 5ଟାରେ ଉଠିକି ମୁଁ ଲେଖାଲେଖି କରେ, କ୍ଲାସ୍ କରେ, ପଢ଼ାପଢ଼ି କରେ। ତାପରେ ମୋ ଲାଇଫ୍ ପୁରା ଭଲରେ ଚେଞ୍ଜ ହେଇଗଲା 2 ମାସ ଭିତରେ। ମୁଁ ଏତେ ଷ୍ଟ୍ରେସ୍ରେ ଥିଲି କି ମୋର ମାନେ ମୋତେ ଏତେ ଏଙ୍ଗଜାଇଟି ଫିଲ୍ ହୁଏ, ମୁଁ ଏତେ ମାନେ ଟେନସନ୍ ଲାଗେ ମୋତେ, ସେସବୁ ଆଉ କିଛି ରହିଲାନି। ତାପରେ ଅଟୋମେଟିକ୍ ମୋ ସରାଉଣ୍ଡିଙ୍ଗସ୍ ଭଲ ହେଇଗଲା। ମୋ ସହିତ ସମସ୍ତେ ଭଲରେ ଟ୍ରିଟ୍ କଲେ, ମୋତେ ବହୁତ ଭଲ ପାଇବା ମିଳିଲା। ମୁଁ ଏବେ ବହୁତ ଖୁସିରେ ଅଛି। ମୋ ଲାଇଫ୍ରେ 2 ମାସ ଭିତରେ ବହୁତ କିଛି ଚେଞ୍ଜେସ୍ ହେଇଛି। ସେମିତି ଆପଣ ବି ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। ଆପଣ ଖୁସିରେ ରହିଲେ ବ୍ଲେସିଂସଟା ୟୁନିଭର୍ସଙ୍କର ମୋ ଉପରେ ଆସିବ। ଆପଣ ତ ଖୁସିରେ ରହିବେ, ଭଲରେ ରହିବେ, ଆପଣ ବି ବହୁତ ଲାଇଫ୍ରେ ଗ୍ରୋଥ୍ କରିବେ। ସେଥିପାଇଁ ଲ ଅଫ୍ ଆଟ୍ରାକ୍ସନ୍ ଜାଣନ୍ତୁ, ଭଲସେ ବୁଝନ୍ତୁ। କୌଣସି ଲଜିକ୍, ଯେକୌଣସି ଟେକ୍ନିକ୍ କରୁଛନ୍ତି କି ଯାହା ବି କିଛି କରୁଛନ୍ତି, ତ କିଛି ବି ଲଜିକ୍ ଲଗାନ୍ତୁନି, ଡାଉଟ୍ ବିଲକୁଲ ବି ମନରେ ରଖନ୍ତୁନି, ପୁରା ସରେଣ୍ଡର କରିଦିଅନ୍ତୁ। କୌଣସି ଲଜିକ୍ ଲଗାନ୍ତୁନି, ଡାଉଟ୍ କରନ୍ତୁନି, ଦେଖିବେ ଆପଣଙ୍କର ସବୁ ଟେକ୍ନିକ୍ କାମ କରିବ। ଆପଣ ଯେଉଁ ଗ୍ରାଟିଚ୍ୟୁଡ଼୍ କରୁଛନ୍ତି, ଯେଉଁଥିପାଇଁ ବି ଗ୍ରାଟିଚ୍ୟୁଡ଼୍ କରୁଛନ୍ତି, ସେଇଟା ବି ଆହୁରି ବହୁତ ଭଲ ଭଲ ହେଇ ହେଇକି ଯିବ ଆପଣଙ୍କ ସହିତ। ଆପଣ ଲ ଅଫ୍ ଆଟ୍ରାକ୍ସନ୍ କ'ଣ ବୁଝନ୍ତୁ, ଭଲସେ ଜାଣନ୍ତୁ ଆଉ ବହୁତ ଖୁସିରେ ରୁହନ୍ତୁ।